ଆଉ ରହିଲା 1 କିଲୋମିଟର, ଚାଲନ୍ତୁ। ଗାଡ଼ି ହେଇଗଲେ ପଡ଼ିଗଲେ ପଡ଼ିଯିବ, ଆଉ କ'ଣ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମେ ଯାଉଛୁ ସାପୁଆ ଡ୍ୟାମ୍, ଢେଙ୍କାନାଳ। ଆଉ ଘରୁ ଭିଡ଼ିଓ କରିପାରିଲି ନାହିଁ, କାହିଁକିନା ଗାଡ଼ି ଚଲାଉଥିଲି। କିଏ କିଏ ଯାଉଛୁ ନା ଆକାଶ, ମୁଁ, ମୋ କଳା ଘୋଡ଼ା। ଆଉ ଆମେ ତ କେବେ ଯାଇନୁ ସାପୁଆ ଦେଖିବାକୁ, ସାପୁଆ ଡ୍ୟାମ୍ ଦେଖିବାକୁ। ଫାର୍ଷ୍ଟ ଟାଇମ୍ ଯାଉଛୁ। ଆହୁରି 40-45 କିଲୋମିଟର ରହିଲାଣି। ତ ଚାଲନ୍ତୁ ମୋ ସାଙ୍ଗେ ସାପୁଆ ଡ୍ୟାମ୍ ଦେଖିବେ, ମଜାମସ୍ତି କରିବା, ଘରକୁ ଫେରିବା। ଆଉ ଏପଟେ ଦେଖିଦିଅନ୍ତୁ, ପୁରା ଧାନ ଚାରିଆଡ଼େ ହେଇଛି। ଦେଖାଯାଉନଥିବ, ଅନ୍ଧାର ହେଇଯାଇଥିବ। ଦେଖାଯାଉଛି, ଦେଖାଯାଉଛି। ପୁରା ଯୋଉ ଯାଏ ଆଖି ପାଉଛି ସେ ଯାଏ ଧାନ ହେଇଛି, କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ପାହାଡ଼ ଫାହାଡ଼ ହେଇଛି, ସେପଟେ ବି ପାହାଡ଼ ଅଛି, ମଝିରେ ରୋଡ଼, ଧାନ ଚାରିଆଡ଼େ, ଆମ ଗାଡ଼ି। ତ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା ସାପୁଆ ଡ୍ୟାମ୍। ଆଗରେ ଯାଉଛି ଆମ ମଉସା, ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ଭିଡ଼ିଓ, ଯେଉଁ ଅଲଗା ପ୍ରକାର ସାଇକେଲ ଚଲାଉଛି। ଚାଲନ୍ତୁ ଯିବା। ଗାଡ଼ି ଯାଉଛି, ଆକାଶ ଓଠ ଭଳିଆ ଚଲଉଛି। ପଇସା ରେଡ଼ି। ଆସ୍ତେ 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 ଚଲ। ଏଇ ତ କଦଳୀ, ଏମିତି କ'ଣ ହଉଛି? ରହ, କୁଆଡ଼େ ବସିଗଲା। ମାନେ ଏମିତି ଗାଡ଼ି ଚଲେଇବାକୁ କ'ଣ, ମାନେ ରହିବାକୁ ଆଉ ଲାଭ କ'ଣ? ଧୀରେ ତତେ କରିଦଉଥିଲା, ଏତେ ଜଳୁଛୁ ଗାଡ଼ି ଚଲଉଛୁ ଭୂତ ଭଳିଆ, ପିଟି ଦେଇଥାନ୍ତା। ଗାଡ଼ି ଟିକେ ଭୁଲଭାଲ ଚଲା। ଆସ ଆସ୍ତେ ଚଲା, ଯିବା ନହେଲେ।
ଆର ତ ଆଗ ବ୍ରେକ୍ ନାହିଁ।
ଆଗ ବ୍ରେକ୍ ନାହିଁ ତ ମନକୁ ନାହିଁ, ତୁ କେମିତି ଗାଡ଼ି ଚଲେଇକି ଯାଉଛୁ? ମୁଁ କହନ୍ତିନି ବାଟ ନ ଜାଣି, ମାନେ କ'ଣ ସେଇଟା, ଚାଲି ନ ଜାଣିଲେ ବାଟର ଦୋଷ, ବହୁତ ଚାଲି ନ ଜାଣିଲ ପାଦ ପଡୁଥାଏ ବଙ୍କା। ମୁଁ ଚଲେଇକି ଆଇଲି କଟକରୁ, କିଛି ହେଲାନି। ଇଏ ଏପଟୁ ନେଇକି ଗଲା ବେଳକୁ ତାର ଫାଟୁଛି, କହୁଛି ଗାଡ଼ିରେ ବ୍ରେକ୍ ନାହିଁ। କଣ କହିବ କୁହ?
ସିରିୟସରେ ନେଇକି ଯାଉଛନ୍ତି, ସିରିୟସରେ ନେଇକି ଯାଉଛନ୍ତି। ହଁ, ସିରିୟସରେ।
ବର୍ତ୍ତମାନ ଆମେ ଜଙ୍ଗଲ ରୋଡ ଦେଇକି ଯାଉଛୁ। ଦେଖିପାରୁଥିବେ ଜଙ୍ଗଲ। ଆକାଶ, ତମେ କୁଆଡ଼େ ଗଲ ଆକାଶ? ଦେଖନ୍ତୁ, ଏପଟ ସବୁ ଏଇ ଦି ଚାରିଟା ଏପଟ ସବୁ ଜଙ୍ଗଲ ଅଛି, ଘର ଗୋଟେ ଗୋଟେ ଅଛି, ମଝିରେ ରୋଡ ଯାଉଛି। ଚାଲନ୍ତୁ, ଆଉ 2-3 କିଲୋମିଟର ରହିଲା, ଡାଇରେକ୍ଟ ଡ୍ୟାମରେ କଥା ହବା।
Your destination is on the right.
ଏପଟଟା ବୁଲିବ।
ପାର୍କ।
ହେଲା।
ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଗଲୁ ସାପୁଆ ଡ୍ୟାମ୍ରେ। ଆଉ ଦେଖିପାରୁଥିବେ କେମିତି ଆଜି ଭ୍ୟୁ ଅଛି। ଏପଟେ ପାର୍କ ଟାଇପ୍ର ହେଇଛି, ଲୋକ ଫିଷ୍ଟ ଫିଷ୍ଟ ବି କରୁଛନ୍ତି। ଆଉ ଚାଲନ୍ତୁ ବୁଲିବା ଭଲରେ ଟିକେ, ବୁଲିକି ତାପରେ ଦେଖିବା କ'ଣ ହେଉଛି। ଆକାଶ ଖୁସି?
ଖୁସି।
ଚାଲ, ଆମେ ସାପୁଆ ଆଇଛୁ, ଆମେ ସାପୁଆ ଆଇଛୁ। ଏଇଟା କୋଉଠି କିଅ କହୁନୁ? ସାପୁଆ, ସାପୁଆ ଡ୍ୟାମ୍। ଏଇଟା ମୁଁ କାହିଁ କହିଲି ନା, ଗୋଟେ ଛୋଟ ଛୁଆଟା ଭାଇରାଲ ହେଇଥିଲା ସାପୁଆ କହିକି, କାଳେ ମୁଁ ଭାଇରାଲ ହେଇଯିବି ତାରି ପାଇଁ, ତ ସେଇ ହିସାବରେ କହିଲି ଆମେ ସାପୁଆ ଆଇଛୁ। ଦେଖନ୍ତୁ, ଏମିତି କିଛି ନଜାରା ଅଛି ଆଜିର। ଆଉ ସେପଟେ ସବୁ ଏରା ସବୁ କେଉଁ ଗଛ ଆମର? ଏଇଟା କେଉଁ ଗଛ ଏଗୁଡ଼ା ସବୁ?
ଖଜୁରୀ।
ଖଜୁରୀ ଗଛ। ଖଜୁରୀ ତାଡ଼ି ପାଇଁ ସବୁ ବନ୍ଧା ହେଇଛି, ସବୁ କ'ଣ ହାଣ୍ଡି ସବୁ ବନ୍ଧା ହେଇଛି, ଖଜୁରୀ ତାଡ଼ି ପିଇବେ ବୋଲି ଲୋକ। ଆଉ ଇଏ ତ ଆମର ପାହାଡ଼ ନା। ଆକାଶ, କ'ଣ କହୁଛ? ଖୁସି ଲାଗିଲା?
ବହୁତ ଖୁସି।
ଯାହା ହଉ, 4-5 ଘଣ୍ଟାର, 4-5 ଘଣ୍ଟା, 2-3 ଘଣ୍ଟାର ପରିଶ୍ରମ ପରେ ଆମେ ଆସି ପହଞ୍ଚି ଯାଇଛୁ। ମଜା ଲାଗୁଛି। ଆକାଶ, ଟିକେ ଭିଡ଼ିଓଟା ଧରନ୍ତୁ। ଆଉ କ'ଣ କହିବି, 3-4 ଦିନ ହେଲାଣି ପ୍ଲାନିଂ ଥିଲା ସାପୁଆ ଡ୍ୟାମ୍ ଆସିବି ବୋଲି, ଆସି ପହଞ୍ଚି ଯାଇଛି। ଆଉ ଚାଲ ଟିକେ ଆଉ ଟିକେ ବୁଲାବୁଲି କରିବା, ତାପରେ ଯିବା ଘରକୁ। ଆଉ ନା କ'ଣ କହୁଛ ଆକାଶ? ଖୁସି ଲାଗୁଛି ଭାଇ। ସାପୁଆ ଡ୍ୟାମ୍ର ମେନ୍ ଜାଗାଟା ହେଉଛି ଏଇଟା, ଦେଖିଦିଅନ୍ତୁ। ଏଇ ଯେଉଁ ସାପ ଟାଇପ୍ର ହେଇଛି, ସେଇଥିପାଇଁ ବୋଧେ ଏହାକୁ ସାପୁଆ ଡ୍ୟାମ୍ କହୁଛନ୍ତି। ବର୍ଷା ଦିନେ ପାଣି ଅଧିକ ହେଇଯାଇଥାଏ, ବଢ଼ିଆ ଲାଗିବ ଏଠି ଗାଧୋଇବାକୁ। ଲୋକମାନେ ବି ଗାଧାନ୍ତି। ପାଣି ସେଇପଟକୁ ଯାଏ। କ'ଣ ଇଆଡ଼େ ସାପ ଅଧିକ ବୋଲି ସାପୁଆ ଡ୍ୟାମ୍ ନା କ'ଣ? ନାଇଁ, ସାପ ଫାପ ନୁହଁ। ଏଇ ଯେଉଁ ସାପ ଟାଇପ୍ର କରୁଛନ୍ତି, ସେଇଟାକୁ ବୋଧେ କହୁଛନ୍ତି ସାପୁଆ ଡ୍ୟାମ୍। ସେଇ ସକାଶେ ଲୋକ ଏଠି ଗାଧାନ୍ତି, ବହୁତ ଲୋକ ଗାଧାନ୍ତି ଏଠି। ଇଏ ଟାଇମ୍ରେ ଆସିବ, ବର୍ଷା ଟାଇମ୍ରେ ଲୋକ ବହୁତ ଗାଧଉଥିବେ ଏଠି। ଆଉ ଏଇଟା ହେଉଛି ତା ଭ୍ୟୁ। ଆଉ ଏଇଟା ହେଉଛି ମୁଁ ୱିଥ୍ ସାପୁଆ ଡ୍ୟାମ୍। ଦେଖିପାରୁଥିବେ, ଏସବୁ ଲେଖା ହେଇଛି। ତ କ'ଣ ଲେଖା ହେଇଛି ଜାଣି ହେଉନି। ଏଇଠି ଆକାଶ।
ସାପୁଆ ଡ୍ୟାମ, ସାପ ଭଳିଆ ଡ୍ୟାମ ହେଇଛି ତ ଏଇଟା ସାପୁଆ ଡ୍ୟାମ।
ସାପ ଭଳିଆ ହେଇଛି ବୋଲି ସାପୁଆ ଡ୍ୟାମ୍।
ସାପ ଭଳିଆ ସାପ ଡ୍ୟାମ। ୟାକୁ ଲୋକ ଦେଖିବାକୁ ଆସୁଛନ୍ତି, ପଇସା ପତ୍ର ଖର୍ଚ୍ଚ କରି।
ଦର୍ଶକ ବନ୍ଧୁ, ଆସନ୍ତୁ। ସାପୁଆ ଡ୍ୟାମ୍ ଯେହେତୁ ଆଇଛେ ଆମେ, ପାଣି ଟିକେ ଯଦି ହାତରେ ନ ମାରିବା, କ'ଣ ଭଲ ଲାଗିବ କି? ଭଲ ଲାଗିବନି। ପଛରେ ଆସନ୍ତୁ, ପାଣି ଟିକେ ହାତ ଧୋଇଦେବା। ଏସବୁ ବଢ଼ିଆ ହେଇଯାଇଛି। ସବୁ ପାହାଚ ଫାହାଚ, ସରି, ବଡ଼ ବଡ଼ ପଥର ପଡ଼ିକି ଏଇ ଟାଇପ୍ର ହେଇଯାଇଛି, ଭଲ ଲାଗୁଛି। ଆସ ଆକାଶ, ଆକାଶ, କ୍ୟାମେରା ନେଇକି ଆସନ୍ତୁ ଟିକେ। ପାଣି ପୁରା ଅଲଗା ପ୍ରକାର ଅଛି। ଏଇପଟୁ ଟିକେ ଆସ। ପାଣି ଟିକେ ଥଣ୍ଡା ଅଛି, କିନ୍ତୁ ଚଳିବ। ଆଉ ଭିତରକୁ ଯିବାନି, କ'ଣ ପାଇଁ କ'ଣ ଥିବ ଏଠି, ଯଦି କାମୁଡ଼ି ଦେବ। ତ ଦର୍ଶକ ବନ୍ଧୁ, ଆମର ଭିଡ଼ିଓ, ରିଲ୍ସ ଯାହା ବି ସବୁ କରିବା କଥା ଆମେ ସାରିଦେଲୁ। ବର୍ତ୍ତମାନ ଆମେ ଘରକୁ ଫେରିବୁ। ଆଉ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଆସିକି ଏତେ ବାଟ ଆସିଲୁ, ସାପୁଆ ଡ୍ୟାମ୍ ଦେଖିଲୁ। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ମଜା ଲାଗିବ, ବଢ଼ିଆ ଲାଗିବ, ଖୁସି ଲାଗିବ। ଆଉ କ'ଣ କହିବି, ବଢ଼ିଆ ଲାଗିଲା ବୁଲିବାକୁ, ଭଲ ଭ୍ୟୁ ଅଛି। ଦେଖନ୍ତୁ, ଚାରିଆଡ଼େ ପାହାଡ଼, ଗଛ ଲତା, ମଝିରେ ପାଣି, ତା ଉପରେ ବ୍ରିଜ୍ ଟାଇପ୍ର ହେଇଛି ଡ୍ୟାମ୍ ମାନେ। ଖୁସି ଲାଗିଲା। ଆକାଶ, ଭଲ ଲାଗିଲା? ଏଇ ୱାନ୍।
ବହୁତ ଖୁସି ଲାଗିଲା।
ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆମକୁ ତ ଭଲ ଲାଗିଲା। ଆପଣମାନେ ଆସନ୍ତୁ, ବୁଲିବାଲିକି ଯାଆନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଭଲ ଲାଗିବ ବୁଲିବାକୁ ଏଠି। ବର୍ଷା ଟିକେ ହେଇଯାଇଥିଲେ ବଢ଼ିଆ ଲାଗିଥାନ୍ତା ନା?
ଓଦା ମୋଦା ହେଇକି ଭିଡ଼ିଓ କରିଥାନ୍ତେ। ତ ଏଠି ଗୋଟେ ଘର ଟାଇପ୍ର ହେଇଛି ବୋଧେ, ମାନେ ବସିବା ପାଇଁ ବୋଧେ ହେଇଛି। ଦେଖିପାରୁଥିବେ, ଏଇଠି ବସିବେ ଆସିକି ଲୋକ। ଘରଟା ବଢ଼ିଆ ହେଇଛି। ଏଠି ଲୋକ ବୋଧେ ରେଷ୍ଟ କରିବେ। ଆଉ ଦେଖନ୍ତୁ, ଡ୍ୟାମ୍ ତଳଟା ଏଇଟା ହେଉଛି ଗୋଟେ ଘର ଟାଇପ୍ର, ସେପଟେ ପଛଟା ରହିଲା, ଏଇଟା ପାର୍କ ଟାଇପ୍ର କରୁଛନ୍ତି। ଚାଲନ୍ତୁ ଯିବା, ବୁଲିବାଲିକି ଆସିବା। ଆକାଶ, ଗାଡ଼ି ଚଲାଅ। ଉପରଟା ତ ଡ୍ୟାମ୍, ଆମେ ଆଗ ଡ୍ୟାମ୍ ପଳେଇଥିଲୁ। I love Sapua dam. ଏଇଟା ପାର୍କ ଟାଇପ୍ର ହେଇଛି। ଏଣ୍ଟ୍ରି କୁଆଡ଼େ ଯିବା? ଏମିତି ଯିବା ସିଧା, ସେପଟେ ବୁଲି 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 ପଳେଇ ଆସିବା, ହେଲା। ତ ଚାଲନ୍ତୁ ଯିବା ଭିତରେ କେମିତି କ'ଣ। ଏପଟେ ସବୁ ଫିଷ୍ଟ ଫିଷ୍ଟ ହେଉଛି, ଦୋକାନ ବଜାର ବି ଲାଗିଛି ଯାହା ଯେମିତି। ଫିଷ୍ଟ ଫିଷ୍ଟ କରିବାକୁ ଭାଇ ବଢ଼ିଆ ଜାଗା, ଲୋକ ଫିଷ୍ଟ କରୁଛନ୍ତି। ଆଗକୁ ଅନେଇ ଚଲଉଥା। ଫିଷ୍ଟ କରିବା ପାଇଁ ବଢ଼ିଆ ଜାଗା ଅଛି। ହଁ।
ଏଇଠୁ ସିଆଡ଼ୁ ନାହିଁ ବି।
କୁଆଡ଼େ ନାହିଁ?
ନାହିଁ ସିଆଡ଼ୁ।
ଅଛି ନା ନାହିଁ କାହିଁକି? ଚାଲେ। ହୁଁ।
ପୁରେଇ ଦେ।
ଗାଡ଼ି ଯାଉଛି ନା ନାଇଁ ଆଗ ପଚାରେ। ହଁ, ଯାଉଛି ବା। ତ ଆମେ ବର୍ତ୍ତମାନ ଜଙ୍ଗଲରେ ଯାଉଛୁ, ଗାଡ଼ି ଯାଉଛି। ଆମେ ଜଙ୍ଗଲ ରୋଡ଼ରେ ଯାଉଛୁ, ଗାଡ଼ି ଯାଉଛି କି ନା ନାହିଁ। ଆମେ ତ ପଳେଇ ଆଇଲୁ। ଦେଖାଯାଉ, ଗାଡ଼ି ବୋଧେ ଯାଉନି ଆଗକୁ। ରିଟର୍ନ କରିଦେବା। କାଇଁ ଯାଉନି ବୋଧେ ସିଆଡ଼େ। ଭାଇ, ଆଗକୁ ଗାଡ଼ି ଯାଉନି ବୋଧେ। ମୁଁ ଭାଇ, ଆଗକୁ ଗାଡ଼ି ଯାଉଛି କି? ଏଇଠି ଏଇଠି ଆଉ ସିଆଡ଼ୁ କିଛି ନାହିଁ। ଆଉ ବୁଲେଇ ଯାଉ, ସିଆଡ଼ୁ କିଛି ନାହିଁ, ଯାଇ କିଛି ଲାଭ ନାହିଁ। ତ ଆଗକୁ କିଛି ବାଟ ନାହିଁ, ପଳେଇ ଯିବା ଘରକୁ। ଏଇଠି ଏଣ୍ଡ ଦେଖୁନୁ, ଆଉ ଗୋଟେ ବୁଲେଇଲୁନି ଆଗରେ, ବୁଲେଇ ଦେ ସେଇଟା ଆଗରେ ବୁଲା। ଚାଲ ସେପଟକୁ ଯିବା, ସେପଟେ ବି କିଛି ଘର ଟାଇପ୍ର ହେଇଛି। ଆଉ ଗୋଟେ ଏପଟଟା ରହିଗଲା, ସେପଟେ ଅଧେ ଅଛି, ଏପଟେ ସେପଟକୁ ଆମେ ଫେରି ଆଇଲୁ, ଆଉ ସିଆଡ଼କୁ ବାଟ ନଥିଲା। ଫିଷ୍ଟ ଫିଷ୍ଟ ଭାଇ ଆସିକି ଫ୍ୟାମିଲି ହଉ କି ସାଙ୍ଗସାଥି ଆସି ଫିଷ୍ଟ ଫିଷ୍ଟ କରିବାକୁ ବଢ଼ିଆ ହେଇଛି। ଏଇଆ କି ଗଛ ଖାଲି ବଢ଼ିଆ ବଢ଼ିଆ ଗଛ ଏଗୁଡ଼ା। କି ଗଛ ଏଗୁଡ଼ା? ଏରା ଘର ବି ତୋଳା ହେଇଛି ଏସବୁ, କିନ୍ତୁ ଚାବି ପଡ଼ିଛି ଘର। କ'ଣ ଏଟା କାମ ଚାଲିଛି, ସବୁ ତିଆରି କାମ ଚାଲିଛି, ଫିନିଶ ହେଇନି। ଏଠି ବି ଫିଷ୍ଟ ଫିଷ୍ଟ ଚାଲିଛି ସବୁ। ସିଆଡ଼ୁ ଟିକେ ଚାଲ। ବୁଲା, ତୁ ଚାଲୁନୁ, ଡରୁଛୁ? ବୁଲୁନୁ, ଆଗରୁ ବୁଲା, ଚାଲ। ଦେଖୁନୁ, ମାନେ ସବୁ କଥାରେ ପିଲାଟା ଡରିଲା, ସବୁ କଥାରେ ଏ ପିଲାଟା ଡରିଲା। ଦେଖ, କହିଲ କି ବୁଲେଇ ଦେଲା। ଜାଣି ଜାଣି ଫିଷ୍ଟ କରୁଛନ୍ତି, ଜାଣି ଜାଣି ତା ଭିତରେ ଟିକେ ପୁରା, ତା ଭିତରେ ଟିକେ ପୁରା। ଏସବୁ ଏଇ ଟାଇପ୍ର ହେଇଛି। ଏଠି ବେଙ୍ଗ, ଛୋଟ ଛୁଆଙ୍କ ପାଇଁ ଖେଳନା। ଆଉ ବାଟ ନାହିଁ, ଚାଲ ବୁଲେଇ ଦେ। ତ ଆମେ ବର୍ତ୍ତମାନ ବିଦାୟ ନେବୁ ଘରକୁ। ଆଉ କ'ଣ କହିବୁ? ଟିମି ମାଛ, ଛୁଆ ଖେଳୁଛନ୍ତି। ଆସ, ଭଲ ଲାଗିବ ବୁଲାବୁଲି କରିବାକୁ। ତ ବୁଲାବୁଲି ଆମର ସରିଗଲା, ଆଉ ବର୍ତ୍ତମାନ ଆମେ ଘରକୁ ବାହାରିବୁ। ଆପଣମାନେ ବି ଯଦି ପ୍ଲାନିଂ କରୁଛନ୍ତି ସାପୁଆ ଆସିବାକୁ, ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ଆଉ ଏପଟେ ତ ଫିଷ୍ଟ ଫିଷ୍ଟ କରିବାକୁ ବଢ଼ିଆ ହେଇଛି, ଏପଟଟା ଫିଷ୍ଟ ଫିଷ୍ଟ କରିବାକୁ ବଢ଼ିଆ ହେଇଛି। ଲୋକ ଫ୍ୟାମିଲି ତାଙ୍କର ବି ସାଙ୍ଗସାଥି ବି ଆସିକି ଭିଡ଼ିଓ କରୁଛନ୍ତି। ଆପଣମାନେ ଯଦି ମୋ ଭିଡ଼ିଓ ଦେଖିକି ଆସିବାକୁ ଚେଷ୍ଟା କରୁଛନ୍ତି, ତ ପ୍ଲାନିଂ କରନ୍ତୁ, ଆସନ୍ତୁ, ଭଲ ଲାଗିବ ବୁଲିବାକୁ। ଆକାଶର ମୋର ଆଜି ଆସିଥିଲୁ। ଆକାଶ, ଏପଟକୁ ଆସ। ଭଲ ଲାଗିଲା, ମନ ଶାନ୍ତି ଲାଗିଲା। ମାନେ ଚଢ଼େଇ ଫଢ଼େଇ ତ ଅଛନ୍ତି ଭିତରେ, ବାକି ଆପଣମାନେ ଆସନ୍ତୁ, ଦେଖନ୍ତୁ, ଜାଣନ୍ତୁ କେମିତି କ'ଣ ଲାଗୁଛି ସାପୁଆ ଡ୍ୟାମ୍। ଉପରେ ରହିଲା ସାପୁଆ ଡ୍ୟାମ୍, ତଳେ ପାର୍କ। ଖୁସିରେ ବୁଲିବେ, ଖାଇ ପିଇକି ଯିବେ। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଆପଣ ଯାହା କରିବା କଥା କରିବେ। ରହିଲି, ଜୟ ଜଗନ୍ନାଥ। କୁଆଡ଼େ ଯିବେ? ଏଇଟା ପୁରା ଗୋଟେ ସିଧା ରୋଡ଼। ଆଉ ହଁ।
ତ ଚାଲନ୍ତୁ, ଆମେ ଆମ ଘରକୁ ଫେରିବୁ। ଆସନ୍ତୁ, ବୁଲନ୍ତୁ, ଯାଆନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।